ଉଦିଆର ପାଠକ, ଉଦିଆର ଶୁଭେଚ୍ଛୁ ତାଙ୍କର ମନର କଥା କହିବାର ଲାଗି ଆମର ମନ୍ତବ୍ୟ ରଖୁ, ଆମର ମନର କଥା କହମା। ମୁଁ ଯେତେବେଳେ ମଡର୍ନ ପୋଏଟ୍ରି ଫାଷ୍ଟ ଟାଇମ୍ ଯେତେବେଳେ ଲେଖୁଥିଲି, ପଢ଼ିଥିଲି, କବିତାର ନାଁ ଥିଲା ଅଧା। ସେ କବିତା ଶୁଣିକି ସେ ଏତେ ବିମୋହିତ ହେଇଥିଲେ, ଯେନ୍ତା କରି ସମ୍ବଲପୁରୀ ଯେଉଁ କରି ପଢ଼ି ଆସିଲେ, ବାରମ୍ବାର ମୋତେ ଡକ୍ଟର ପଟ୍ଟନାୟକ ବହୁତ ଥର ମେଲ୍ କରିଛନ୍। ମୋତେ ସବୁବେଳେ କହୁଥିଲେ ଯେ ସମ୍ବଲପୁରୀ କବିତା ଗୋଟେ ନୂଆ ଦିଗକୁ ଯାଉଛି, ଏନ୍ତା ହେବାର କଥା, ଏଇଟା ହେବାର କଥା, ସେଟା ହେବାର କଥା, ଲିଡ୍ କାଣା, ଆର୍କିଟେକ୍ଚର କାଣା, ଚିତ୍ରକଳ୍ପ କାଣା, ପ୍ରତୀକ କାଣା ବୁଝଉଥିଲେ। ଆଉ ମୋତେ ବାରମ୍ବାର ମୋତେ କହୁଥିଲେ, ବିଶେଷ କରି ଜ୍ଞାନଞ୍ଜନ ମହାପାତ୍ରଙ୍କ ଗୀତ ଶୁଣିଥିଲେ ତ ଜାଣିଥିଲେ, ସେ କହୁଥିଲେ ଗୋଟେ ଗୀତ ସବୁବେଲେ ଭଲ ଲାଗେ, କେବେ ଗଲେ ସେ ଗୀତ କହୁଥିଲେ, ବିନା ତୋରେ ପ୍ରାଣ ସଙ୍ଗିନୀ ଓଡ଼ିଶୀ ବହୁତ ଭଲ ପାଉଥିଲେ। ବିନା ତୋରେ ପ୍ରାଣ ସଙ୍ଗିନୀ ବହୁତ ଭଲ ତାଙ୍କର ଆପଣ ଗାଇছে, ବହୁତ ତାଙ୍କର ଆଶୀର୍ବାଦ ଥିଲା ଆମର ଉପରେ। ସେଟା ମ୍ୟାଡ଼ାମ୍ କହୁଥିଲେ ଯେ ଯାହାର ଖାତା ଗୁଡ଼ାକ ଲାଲ ଦାଗ ପଡ଼ିଯାଇଛେ, ସେମାନେ କିଛି ଗୋଟେ କରିବାକୁ ଚେଷ୍ଟା କରିଛନ୍, ସେ ଚେଷ୍ଟା।